ନାଁରୁ ହିଁ ଜଣାପଡୁଥିବ କି କାହାଣୀଟି କିଛିଟା ଆମ ସୋସାଇଟିରେ ଥିବା ପ୍ରଥା ଓ ପରମ୍ପରାକୁ ନେଇକି ବେସ୍ଡ। ଆଉ ମୋର ଚରିତ୍ର ଥ୍ରୁରେ ଆମେ ଏଇ ପରମ୍ପରା ଭିତରେ କେମିତି ଝିଅମାନଙ୍କ, ନର୍ମାଲି ଝିଅମାନଙ୍କ ଉପରେ ହିଁ ନେଇକି ପ୍ରଥା ଗୁଡ଼ିକ ମୋଷ୍ଟଲି ଦେଖିଥିବେ, ତ ଗୋଟେ ଗାଁର ଝିଅ କେମିତି ପ୍ରଥା ଭିତରେ ଛନ୍ଦି ହେଇଯାଉଛି, ଟ୍ରାପ୍ ହେଇଯାଉଛି ଆଣ୍ଡ ତା ଭିତରୁ ବାହାରିବାକୁ ଚେଷ୍ଟା କଲେ ବି ମୁକୁଳି ପାରୁନି, ଆଉ କେମିତି ଗୋଟେ ଝିଅର କାହାଣୀ, ସେଇଟା ହିଁ ମୋ ଚରିତ୍ର ଦର୍ଶାଉଛି। ଆଣ୍ଡ ଏ କାହାଣୀ ଥ୍ରୁରେ ଆମେ ଗୋଟେ ବହୁତ ଭଲ ମେସେଜ୍ ବି ଅଡ଼ିଏନ୍ସମାନଙ୍କୁ ଦେଉଛୁ, ଗୋଟେ ବହୁତ ରେଲେଭେଣ୍ଟ ଟପିକ୍ରେ, ଗୋଟେ ବହୁତ ଇମ୍ପର୍ଟାଣ୍ଟ ଆଉ ରେଲେଭେଣ୍ଟ ଟପିକ୍ରେ। ତ ସେଇଟା ହେଉଛି ସବୁଠୁ ଏକ୍ସାଇଟିଂ ଜିନିଷ ଆମ କାହାଣୀର।
ପୂର୍ବରୁ ଯାହା ଫିଲ୍ମ କରିଥିଲେ, ଶୀତଳ ସବୁଠୁ ଚୁଲବୁଲି ନାୟିକା ହିସାବରେ କରିଥିଲେ। ଚୁଲବୁଲି ନାୟିକା ହିସାବରେ ଦର୍ଶକ ମଧ୍ୟ ଦେଖିଥିଲେ। ଏଇ ଫିଲ୍ମରେ କେମିତି କ'ଣ ରୋଲ୍ ରହିଛି?
ଏଇଥିରେ ଗୋଟେ ଗାଁ ଝିଅର କ୍ୟାରେକ୍ଟର ମୁଁ କରୁଛି, ପୁରା ଟିପିକାଲ ଗାଁର ଝିଅ। ଆଣ୍ଡ ଆମେ ଏଇଟା କୋରାପୁଟର କିଛିଟା ଗାଁରେ ହିଁ ଆମେ ସୁଟ୍ କରିବୁ। ତ ସେଇପଟର ଅଞ୍ଚଳର ଯେମିତି ସାନ୍ତାଳୀ ଝିଅ ଗୋଟେ, ମାନେ ଏକ୍ଜାକ୍ଟଲି ସାନ୍ତାଳୀ ନାହିଁ, ବଟ୍ ସେଇ ଏରିଆର, ମୁଁ କିଛି କହୁନି, ସେଇଟା କାଟିଦେବେ ଆପଣ, ହେଲା। ମୁଁ କହିଲି କି କୋରାପୁଟ ଅଞ୍ଚଳରେ ଆମେ ଏଇଟାକୁ ସୁଟ୍ କରୁଛୁ, ତ ସେଇଠିର କୋରାପୁଟର କିଛି ଗାଁର ସେଇ ଲୋକେସନରେ ବି ଆଉ ସେଇ ଲୋକମାନଙ୍କ ଭିତରେ ଆମେ ସୁଟ୍ କରୁଛୁ। ତ ଆମେ ଟ୍ରାଏ କରୁଛୁ ଯେମିତି ମୋର ଲୁକ୍ ବି ଗାଁର ଝିଅ ଭଳିଆ ରହିବ ଆଉ ଚରିତ୍ରଟି ବି ସେଇଭଳିଆ, ଯିଏକି ବହୁତ ସିମ୍ପଲ୍, ବହୁତ ଇନୋସେଣ୍ଟ, କିନ୍ତୁ ଯେହେତୁ ସେ ପାଠ ପଢ଼ିଛି, ପ୍ରଥା ପାଠ ପଢ଼ିଛି, ଏଡୁକେଟେଡ଼, ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ବି ରହିଛି। ତ ସେଇଭଳିଆ ଗୋଟେ ଚରିତ୍ର ଯେଉଁଥିରେ କି ବହୁତ ମାନେ ସିଏ ଜାଣି ଲଜିକାଲି ବି ବହୁତ ଜାଗାରେ ଭାବୁଛି, କିନ୍ତୁ ହେଲେ ବି କିଛିଟା ଜିନିଷରେ ତାର ଦୁଃଖ କଷ୍ଟ ସବୁ ରହିଛି। ତ ହୋପଫୁଲି ବହୁତ ଡିପ୍ କ୍ୟାରେକ୍ଟର ଅଛି, ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା, ଆଉ ମୁଁ ତାକୁ ଭଲସେ ପୋର୍ଟ୍ରେ କରିପାରିବି ବୋଲି ମୋର ଆଶା ଅଛି। ମୁରଲି ସାର୍ଙ୍କ ସହିତ ଫର୍ଷ୍ଟ ଏକ୍ସପିରିଏନ୍ସ, ତାଙ୍କର ନିର୍ଦ୍ଦେଶନାରେ ପ୍ରଥମ ଥର ପାଇଁ କାମ କରୁଛି। ତ ହୋପଫୁଲି ସାର୍ଙ୍କ ଗାଇଡେନ୍ସରେ ମୁଁ ମୋ ଭୂମିକାଟାକୁ ଭଲସେ ନିଭେଇ ପାରିବି।
ଫିଲ୍ମଟା ଆକ୍ଚୁଆଲି ଲଭ୍ ଷ୍ଟୋରି ଉପରେ ଆଧାରିତ ନା ଫିଲ୍ମ?
ଫିଲ୍ମଟି ଆକ୍ଚୁଆଲି ଏଇ ଆମର ଏଇ ଯେଉଁ ସୋସାଇଟାଲ ଇଭିଲ୍କୁ ନେଇକି କାହାଣୀଟି ଅଛି, ମାନେ ମେନ୍ ଆମ ରିଅଲ୍ ସବଷ୍ଟାନ୍ସ ଅଛି, ବଟ୍ ତା ଭିତରେ ବି ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଆପଣ ପାଇବେ କି ରୋମାନ୍ସ ବି ଅଛି, କମେଡ଼ି ବି ଅଛି, ଡ୍ରାମା ଅଛି। ତ ସେଇଗୁଡ଼ାକ ଆପଣ ସେଇ ଯେଉଁ ଫ୍ଲେଭର୍ସ ଥାଏ ସେଇଟା ଆପଣ ପାଇବେ। ବଟ୍ ତା ସାଙ୍ଗରେ ମୋତେ ଆକ୍ଚୁଆଲି ଏମିତିଆ ସବଜେକ୍ଟସ୍ ବହୁତ ଭଲ ଲାଗେ ଯେଉଁଥିରେ କି ଆମେ ଗୋଟେ ମେସେଜ୍ ବି ଦେଇପାରୁଛୁ ଗୋଟେ ଇମ୍ପର୍ଟାଣ୍ଟ ଆଉ ରେଲେଭେଣ୍ଟ ଟପିକ୍ରେ ଅଡ଼ିଏନ୍ସମାନଙ୍କୁ। ତ ଆମେ ଏଇ ଫିଲ୍ମ ଜରିଆରେ ଆଉ ମୋ ଚରିତ୍ର ବି ଗୋଟେ ଏଇ ଜିନିଷଟା ଦର୍ଶାଉଛି, ଏମ୍ପାୱାରମେଣ୍ଟ, ୱିମେନ୍ ଏମ୍ପାୱାରମେଣ୍ଟ କଥାଟା ବି ଦର୍ଶାଉଛି। ତ ବହୁତ ଭଲ ଲାଗୁଛି।
ସମାଜରେ ପ୍ରଥାକୁ ନେଇକି ଯୋଉ ଟାବୁ ଅଛି, ଏଇ ମାଧ୍ୟମରେ କିଛିଟା ମେସେଜ ଦେବେ ଏବଂ କିଛିଟା ଦର୍ଶକଙ୍କୁ ବଦଳାଇବାକୁ ଚେଷ୍ଟା କରିବେ।
ହୁଁ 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 ହଁ, ଏକ୍ଜାକ୍ଟଲି। ଆକ୍ଚୁଆଲି ଆମର କାହାଣୀଟା ହିଁ ସେଇଭଳିଆ, ଯେଉଁ ସୋସାଇଟାଲ ଟ୍ୟାବୁଜ୍ ଗୁଡ଼ାକ ଅଛି, ସେଇ ପ୍ରଥା ଗୁଡ଼ାକ ଅଛି, କିଛିଟା ପ୍ରଥା ଆକ୍ଚୁଆଲି ବହୁତ ହିତକାରକ ବି ଅଛି, କିଛିଟା ପ୍ରଥା ବହୁତ ଇଭିଲ୍, ମାନେ ସୋସାଇଟାଲ ଇଭିଲ୍କୁ କଜ୍ କରେ। ତ ଆମ କାହାଣୀରେ ବି ସେଇଭଳିଆ ଗୋଟେ ପ୍ରଥା ଉପରେ ବେସ୍ଡ, ଆଉ ସେଇଥିରେ କେମିତି ଝିଅମାନେ ସବଜେକ୍ଟେଡ଼ ହେଇଯାଆନ୍ତି, ଆଉ ଝିଅମାନେ ଗୋଟେ ଝିଅର, ଗାଁର ଝିଅର କାହାଣୀ କେମିତିଆ, କେମିତି ସେ କଷ୍ଟରେ ସେଇ ପ୍ରଥାରେ ମାନେ ସିଚୁଏସନରେ ପଡ଼ିଯାଉଛି ଆଉ କ'ଣ କରୁଛି, ସେଇ ଉପରେ ମୋ ଚରିତ୍ରଟି ଅଛି। ଆଉ ତା ଥ୍ରୁରେ ଆମେ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟର ମେସେଜ୍ ଦେଉଛୁ ଆଣ୍ଡ ଗୋଟେ ବହୁତ ରେଲେଭେଣ୍ଟ ଟପିକ୍ ଉପରେ ମେସେଜ୍ ଦେଉଛୁ।